2024ରେ ଏମିତି କ'ଣ ଘଟିଲା ଯାହା ପାଇଁ ବିଜୁ ଜନତା ଦଳ ପରାଜୟର ସ୍ୱାଦ ଚାଖିଲା?
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରଶ୍ନ ହେଉଛି ନୂଆ ଦଳ ପାଇଁ ମୁଳଦୂଆ। ଏଥିରେ କିନ୍ତୁ କୋଶ୍ଚିନ୍ ମାର୍କ ଅଛି। ଓଡ଼ିଶାରେ ନୂଆ ଆଞ୍ଚଳିକ ଦଳ ମୁଣ୍ଡ ଟେକିବ କି? କାହିଁକି ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି? କାରଣ ଆଜି ଗୋଟିଏ ବୈଠକ ଥିଲା, ବନ୍ଧୁ ମିଳନ ବୈଠକ ତ ନୁହଁ, ବନ୍ଧୁ ମିଳନ। କିନ୍ତୁ ସେ ବନ୍ଧୁ ମିଳନରେ ରାଜନୀତିର ଛୁଙ୍କ ଆସିଲା। ସେ ଛୁଙ୍କଟି କ'ଣ? ପୂର୍ବତନ ବିଧାୟକ ଯେଉଁମାନେ ଏକାଠି ହେଇଥିଲେ, କିଛି କହିଲେ ଯେ ନୂଆ ସମୀକରଣ ହେବ ନୂଆ ବର୍ଷରୁ। ସେ ସମୀକରଣଟି କ'ଣ? କାରଣ ଯେଉଁମାନେ ଏକାଠି ହେଇଥିଲେ ସେମାନେ ପୂର୍ବରୁ ଅତୀତରେ ପାଣ୍ଡିଆନଙ୍କ ବିରୋଧରେ ପ୍ରତ୍ୟକ୍ଷ ନହେଲେ ପରୋକ୍ଷ ଭାବରେ ବୟାନ ଦେଇଛନ୍ତି। ତେଣୁ ଏଇ ଯେଉଁ ଛୁଙ୍କଟି ଆସିଲା, ଅନୁମାନ କରାଯାଉଛି, ସମୀକ୍ଷକଙ୍କ ଆକଳନ, ଇଏ କିଛି ନୂଆ ସମୀକରଣ ହେଇପାରେ କି? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କାର ହେଲା ପରେ ବିଜୟ ମହାପାତ୍ରଙ୍କ ସହିତ ତାଙ୍କର ଭେଟଘାଟକୁ ନେଇକି ଚର୍ଚ୍ଚା ହେଉଛି। କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି, ଯେଉଁମାନେ ବିଜେଡ଼ିର ଅଲୋଡ଼ା ନେତା ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ବୈଠକ କରୁଥିଲେ, ଦିଲ୍ଲୀ ଯାଇଛନ୍ତି। ଏ ତମାମ କଥାକୁ ନେଇ ଏବେ ଚର୍ଚ୍ଚା, ରାଜନୀତିରେ ନୂଆ ଦଳ, ଆଞ୍ଚଳିକ ଦଳ ମୁଣ୍ଡ ଟେକିବ କି? ତାକୁ ନେଇ ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା। କିଛି ତଥ୍ୟ, ଯେଉଁ ତଥ୍ୟ ଆମ ପାଖରେ ଅଛି, ଟିକେ ଆପଣଙ୍କ ଆଗରେ ସ୍କ୍ରିନ୍ରେ ରଖୁଛି। ଯେଉଁଠି ଏକାଠି ହେଇଥିଲେ 50ରୁ ଅଧିକ ଯୁବନେତା, କେବଳ ଯୁବନେତା ଏକାଠି ହେଇଥିଲେ। ସେ ଯୁବନେତାମାନେ କହୁଛନ୍ତି ଯେ ନେତୃତ୍ୱ ଯୁବ ନେତାଙ୍କ ହାତରେ ରହିବା ଦରକାର ଏବଂ ନୂଆ ବର୍ଷରେ ନୂଆ ସମୀକରଣ ହେବ। ଏମାନେ ଯୁବ ବିଧାୟକମାନେ, ପୂର୍ବତନ ବିଧାୟକମାନେ ଏକଥା କହୁଛନ୍ତି, ତାଙ୍କ ସହିତ ବିଧାୟକ ବି ଥିଲେ। ତେବେ ପ୍ରଶ୍ନ ଉଠୁଛି, ଏ ନୂଆ ସମୀକରଣର ଅର୍ଥଟି କ'ଣ? ପାଣ୍ଡିଆନ ବିରୋଧୀ ମେଳିର ନେତାଟି କିଏ? ବିଭାଜନ ମୁହାଁ ହେବ କି ବିଜେଡ଼ି? ବନ୍ଧୁ ମିଳନରେ ରାଜନୀତିର ଛୁଙ୍କ, ଯେଉଁଟା ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି। ପ୍ରଭୁ ଜାନି କ'ଣ କହିଛନ୍ତି? ଯୁବ ନେତୃତ୍ୱ ଆଗକୁ ଆସିବାର ଅଛି, ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ପୂର୍ବତନ ବିଧାୟକ। ବିଜେଡ଼ି ଟ୍ରାକ୍ରେ ପଥର କିଏ ରଖିଦେଇଥିଲା? ସେ କିଏ? ଅସାମାଜିକ ଲୋକଟିଏ। ସେ ପଥରକୁ ହଟାଯାଇଛି ଏବଂ ଏବେ କ୍ଲିୟର କରାଯାଉଛି ଟ୍ରାକ୍କୁ। ଅଲଗା ଲୋକଙ୍କୁ ଦାୟିତ୍ୱ ଦେବା ଯୋଗୁଁ ନେତା ଦଳ ଛାଡ଼ୁଛନ୍ତି। କିଶୋର ତରାଇ କଥା କହୁଛନ୍ତି, ପୂର୍ବତନ ବିଧାୟକ। ମୋକିମ ବିଜୟଙ୍କ ଭେଟଘାଟ, ଇଏ ବି ଗୋଟେ ଚର୍ଚ୍ଚା ଆଣୁଛି, ରାଜନୀତିରେ କିଛି ନୂଆ ହେଇପାରେ। ଏବଂ ବିଜେଡ଼ିରୁ ଅଲୋଡ଼ା ନେତାମାନେ ସେମାନେ ମଧ୍ୟ ବାରମ୍ବାର ବୈଠକ କରୁଛନ୍ତି ବିଭିନ୍ନ ସ୍ଥାନରେ। କିନ୍ତୁ ଇତିହାସ କହୁଛି ଯେ ଓଡ଼ିଶାରେ ବିଜେଡ଼ି ବାଦ ଅଲଗା ଆଞ୍ଚଳିକ ଦଳ ତିଷ୍ଠି ପାରିନାହିଁ। କାହାର କାହାର? ଓଡ଼ିଶା ଜନମୋର୍ଚ୍ଚା ପ୍ୟାରୀ ମହାପାତ୍ରଙ୍କର, ଆମ ଓଡ଼ିଶା ସୌମ୍ୟରଞ୍ଜନ ବାବୁଙ୍କର, ସମୃଦ୍ଧ ଓଡ଼ିଶା ଯତୀଶ ଚନ୍ଦ୍ର ମହାନ୍ତିଙ୍କର, ଉତ୍କଳ ଭାରତ ଖାରବେଳ ସ୍ୱାଇଁଙ୍କର। ଏମିତି ଅନେକ ଦଳ, ଛୋଟମୋଟ ଦଳ, ଏମାନେ ମୁଣ୍ଡ ଟେକିଛନ୍ତି କିନ୍ତୁ ସଫଳତା ପାଇପାରିନାହାନ୍ତି। ତେଣୁ ଆଜି ଆମେ ଆଲୋଚନା କରିବା, ଯଦି ନୂଆ ଦଳର ସମୀକରଣ ଆସୁଛି, ଆଭାସ ଆସୁଛି, ଇଏ କେମିତି ତିଷ୍ଠିବ? ମୁଁ ପ୍ରଥମେ ଆପଣଙ୍କ ସେ ଯୁବ ନେତାଙ୍କର କିଛି ବାଇଟ୍ର ଅଂଶ କିଛି ଆପଣଙ୍କୁ ଶୁଣେଇବି, ତାପରେ ଆଲୋଚନା ଆରମ୍ଭ କରିବା। ଟିକେ ଶୁଣାନ୍ତୁ ପ୍ରଥମେ।
ଟ୍ରାକରେ ଚାଲିଛି, ମଝିରେ ସେ ଟ୍ରାକ୍ ଉପରେ ଲୋକ କ'ଣ କରନ୍ତି, ଅସାମାଜିକ ବ୍ୟକ୍ତିତ୍ୱ ପଥର ରଖିଦିଅନ୍ତି ଡିରେଲ୍ ହେବା ପାଇଁ କରୁଛନ୍ତି। କିନ୍ତୁ ଆମେ ଟ୍ରାକ୍ ଅଛି, ଆମେ ନୂଆ ଇନଭେଣ୍ଟ କଲୁନି, ଟ୍ରେନ୍ 100 100 ଚାଲିବ, ବ୍ୟସ୍ତ କାହିଁକି?
ପୁନର୍ବାର ବିଜୁ ଜନତା ଦଳ ଆଗାମୀ 2029 କିମ୍ବା ଆସନ୍ତା 2027 ପଞ୍ଚାୟତରାଜ ଇଲେକ୍ସନ୍ ସୁନିଶ୍ଚିତ ବିଜୁ ଜନତା ଦଳ ବାଜି ମାରିବ। ବିଜୁ ଜନତା ଦଳ ଯୁବ ସଂଗଠକମାନଙ୍କୁ ଗୁରୁତ୍ୱ ଦେଇ ଆସିଛି। ସୁନିଶ୍ଚିତ ଭାବେ କିଛି ନୂଆ ସମୀକରଣ ଆରମ୍ଭ ହେବ।
ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଦଳରେ ନଥିଲେ ସେମାନଙ୍କୁ ଆଣିକିନି ଟିକେଟ୍ ଦେବା, ଯେଉଁମାନେ ଦଳର ବିଭିନ୍ନ ଅସୁବିଧା ସମୟରେ ମାଡ଼ ଖାଇ, ଗାଳି ଖାଇ, ଜେଲରେ ରହି ବିଭିନ୍ନ ସମୟରେ ଦଳ ପାଇଁ ଆଗକୁ ଯାଇଥିଲେ, ତାଙ୍କୁ ନେଗ୍ଲେକ୍ଟ କରିଦେଇକିନି ବିଭିନ୍ନ ଲୋକଙ୍କୁ ଥଇଥାନ କରାଯାଇଥିଲା। ସେଥିପାଇଁ ଲୋକମାନେ, ସାଧାରଣ ଲୋକମାନେ ଟିକେ ବିତୃଷ୍ଣା ହେଇକିନି ଦଳକୁ ପରାଜୟର ସ୍ୱାଦ ଚଖେଇଲେ।
ଓକେ, ଆଲୋଚନା ଆରମ୍ଭ କରିବା। ଆମ ସହିତ ଆଜି ଡକ୍ଟର ପ୍ରମୋଦ ରଥ ହେଉଛନ୍ତି ବିଜେପିର ବରିଷ୍ଠ ନେତା, କିଶୋର ତରାଇ, ଯାହାଙ୍କର ବାଇଟ୍ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ, ପୂର୍ବତନ ବିଧାୟକ, ବିଜେଡ଼ିର ଯୁବ ନେତା, ସିଏ ଆମ ସହିତ ଅଛନ୍ତି। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ କିଶୋର ବାବୁଙ୍କଠୁ ଆଲୋଚନା ଆରମ୍ଭ କରିବା, କାରଣ ଯେଉଁ ବୟାନଟି ମୁଁ ଶୁଣେଇଲି ତାଙ୍କର, କିଛି ସମୟ ପୂର୍ବରୁ ଆଜିର ବୟାନ ଶୁଣେଇଲି। କିଶୋର ବାବୁ ଆମ ସହିତ ନିଜେ ଅଛନ୍ତି। ମୁଁ ତାଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହୁଁଛି, ଯେଉଁ ବୈଠକଟି ବସିଥିଲା, ବୈଠକ ବାହାରେ ଯେଉଁମାନେ ଯାହା କହିଥିଲେ ମୁଁ ଟିକେ ଟିକେ ଆପଣ ଶୁଣେଇଲି, କିନ୍ତୁ ବୈଠକ ଭିତରେ କ'ଣ ଆଲୋଚନା ହେଲା ସେ କଥା ତ ସମସ୍ତେ ଜାଣିନାହାନ୍ତି, ଗଣମାଧ୍ୟମକୁ ସେ ତମାମ କଥା ଆସିନି। ଇଏ ବନ୍ଧୁ ମିଳନ ବାହାନାରେ ନୂଆ ବର୍ଷରେ ନୂଆ ସମୀକରଣର ଆଭାସ ଯେଉଁ ଆପଣଙ୍କ ନେତାମାନେ ଦେଇଛନ୍ତି, ଯୁବ ନେତାମାନେ, ଏ ନୂଆ ସମୀକରଣର ଅର୍ଥଟି କ'ଣ କିଶୋର ବାବୁ?
ନାଇଁ, ଆପଣମାନେ ସାମ୍ବାଦିକ ବନ୍ଧୁମାନେ କିଛି ମାତ୍ରାରେ ତାକୁ ଟ୍ୱିଷ୍ଟ କରିବା ପାଇଁ ଆପଣମାନେ ପ୍ରୟାସ କରୁଛନ୍ତି, କିନ୍ତୁ ତାହା ନୁହେଁ। ଯାହା କଥା ଆପଣ କହୁଛନ୍ତି ଯେଉଁ ବିଷୟରେ, ଯୁବନେତା ବିଷୟରେ, ଯୁବନେତା କହିଲେ ଆମେ କାହାକୁ ବୁଝେଇବା? ତେଣୁ ମୁଁ ମଧ୍ୟ ସେଠି ଯେତେବେଳେ ଯୁବନେତା କଥା ଉଠିଲା, ମୁଁ କହିଲି ଯୁବନେତା କିଛି ନାହିଁ କି ବରିଷ୍ଠ କିଛି ନାହିଁ। ଆମେ କାହାକୁ ଭଲ ପାଇଛେ? ଆମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିଲେ ଏବଂ ତାପରେ ତାଙ୍କର ପୁତ୍ର ନବୀନ ବାବୁଙ୍କୁ ଆମେ 2000 ମସିହାରୁ 2024 ପର୍ଯ୍ୟନ୍ତ କ୍ଷମତା ଦେଇଥିଲେ ଏବଂ ସେଇ କ୍ଷମତା ଭିତରେ ପ୍ରାୟ ଯେତିକି ଥର ଆମ ଶାସନ ଗାଦିରେ ଆମେ ସବୁ ବସେଇଥିଲେ, ଲୋକମାନେ ବସେଇଥିଲେ, ତା ଦେହରେ ସୁରୁଖୁରୁରେ ଶାସନ ଚାଲିଥିଲା। କିନ୍ତୁ 2024ରେ ଏମିତି କ'ଣ ଘଟିଲା ଯାହା ପାଇଁ ବିଜୁ ଜନତା ଦଳ ପରାଜୟର ସ୍ୱାଦ ଚାଖିଲା?
ହୁଁ ହୁଁ
ତାକୁ ଯଦି ଆମେ ତର୍ଜମା କରିବା, ତେବେ ଆମେ ଯାହାଙ୍କୁ ପ୍ରଥମେ ଭଲ ପାଇକିନି ଯାହାଙ୍କ ନାଁରେ ଭୋଟ କରାଇଥିଲେ, ନବୀନ ବାବୁଙ୍କ କଥା ଯିବା।
ହୁଁ ହୁଁ ହୁଁ
ନବୀନ ବାବୁଙ୍କ କଥାକୁ ଏଇଥିପାଇଁ ଯିବା, ଯେହେତୁ ଆପଣମାନେ ଦେଖିବେ ଘରେ ଯଦି କୌଣସି ଅଘଟଣ ଘଟେ, ଘରେ ଯଦି ଜଣେ ମୁରବୀ ଆମର ଯିଏ ଥାଏ, ଯାହା କାର୍ଯ୍ୟ ହୁଏ ତାହାରି ମୁଣ୍ଡରେ ଯାଏ।
ହୁଁ
ସେ ପଞ୍ଚାୟତରେ ସରପଞ୍ଚ କଥା ହେଉ ବା ଜିଲ୍ଲାରେ ଜିଲ୍ଲା ସଭାପତିଙ୍କ କଥା ହେଉ ବା ମନ୍ତ୍ରୀଙ୍କ କଥା ହେଉ ବା ବିଧାୟକଙ୍କ କଥା ହେଉ।
ହୁଁ ହୁଁ
ତେଣୁ ଆମେ ଯେହେତୁ ଆମ ଦଳର ସଭାପତି ସିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମେ ତାଙ୍କ ଉପରେ ଦୋଷକୁ ଯିବା।
ହୁଁ ହୁଁ
ସିଏ ଯାହା କାହାକୁ କ୍ଷମତା ଦେଲେ, କ'ଣ କଲେ, ଆମେ ସିଆଡ଼କୁ ଯିବା ପାଇଁ ଚାହୁଁନୁ।
କିନ୍ତୁ ଆପଣ କହୁ କହୁ ତ ସେ କଥା କହିଛନ୍ତି ଯେ ନେତୃତ୍ୱ ଆଉ କାହାକୁ ଦାୟିତ୍ୱ ଦେବା ଯୋଗୁଁ।
ତେଣୁ ମୁଁ ସେଇ ବିଷୟକୁ ଆସିବା ପାଇଁ ଚାହୁଁଛି।
ଆପଣଙ୍କ ବୟାନରେ ଏକଥା ମୁଁ ଶୁଣିଛି ଯେ ଆପଣଙ୍କ ନେତୃତ୍ୱ ଯିଏ ସଭାପତି, ସେ ଆଉ କାହାକୁ ଦାୟିତ୍ୱ ଦେବା ଯୋଗୁଁ ଦଳ ପଞ୍ଚାୟତ ସ୍ତରରେ ଦଳର ଯେଉଁମାନେ ନେତା, ଆଗଧାଡ଼ି ନେତା, ସେମାନେ ଦଳ ଛାଡ଼ୁଛନ୍ତି।
ମୁଁ
ଏକ ଦୁଇରେ ଆପଣ କହିଛନ୍ତି ଯେଉଁମାନେ ଦଳ ପାଇଁ ମାଡ଼ ଖାଇଛନ୍ତି, ଜେଲ୍ ଯାଇଛନ୍ତି, ତାଙ୍କୁ ନ ପଚାରିକି, ତାଙ୍କୁ ଟିକେଟ୍ ନ ଦେଇକି 24 ନିର୍ବାଚନରେ ଆଉ କାହାକୁ ଡାକିକି ଆଣିକି ଯେଉଁଠି ବିଭିନ୍ନ ଜାଗାରେ ଟିକେଟ୍ ଦେଇଦେଲେ, ସେଇଥିପାଇଁ ବିପର୍ଯ୍ୟୟ ହେଲା।
ନିଶ୍ଚିନ୍ତ ରୂପେ ଶୁଣନ୍ତୁ ଆଜ୍ଞା, ସେଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଆପଣ ମଝିରେ ଟିକେ ରୋକିଦେଲେ।
ହଁ, ନାଇଁ, କୁହନ୍ତୁ କୁହନ୍ତୁ। ହୁଁ
ଆମେ କହିବା ପାଇଁ ଚାହୁଁଛୁ 2024 ମସିହାରେ ଯେଉଁମାନେ ବିଜୁ ଜନତା ଦଳ ବିଷୟରେ କିଛି ଅବଗତ ନାହାନ୍ତି, ଯେଉଁମାନେ ବିଜୁ ଜନତା ଦଳର ଆଦର୍ଶ ବିଷୟରେ କିଛି ଜାଣିନାହାନ୍ତି, ବିଜୁ ଜନତା ଦଳ ଗଢ଼ା ହେଇଥିଲା କ'ଣ ପାଇଁ, କେଉଁ ଆଦର୍ଶ ପାଇଁ, ନବୀନ ବାବୁଙ୍କର ଏଜେଣ୍ଡା କ'ଣ, ଦଳର ଏଜେଣ୍ଡା କ'ଣ, ଦଳ କ'ଣ ଚାହୁଁଛି, ଦଳ ଲୋକ ପାଇଁ କ'ଣ କରିଛି, ସେ ବିଷୟରେ କିଛି ନ ଜାଣିଥିବା ଲୋକଙ୍କୁ ଆଣିକିନି ଯଦି ଥଇଥାନ କରିଦିଆଯାଉଛି, ଯଦି ଆଣିକିନି ତାଙ୍କୁ ରାଜଗାଦିରେ ବସେଇ ଦିଆଯାଉଛି, ତେବେ ଆଉ ଯେଉଁମାନେ ରହିଲେ ଦଳ ପାଇଁ ଖଟି, ଦଳ ପାଇଁ ପରିଶ୍ରମ କରି, ରାତିଦିନ ପରିଶ୍ରମ କରି ଯେଉଁମାନେ କର୍ମୀ ଅଛନ୍ତି, ସେମାନେ ଯେଉଁମାନେ ଅଛନ୍ତି ଗାଁ ଗହଳିରେ, ଯେଉଁମାନେ ଅଛନ୍ତି ମ୍ୟୁନିସିପାଲିଟିରେ, ଯେଉଁମାନେ ଅଛନ୍ତି ସହରରେ, ସେମାନେ କ'ଣ କରିବେ?
ହୁଁ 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 ଆଚ୍ଛା,
ସେମାନେ ଯାହାକୁ ନିର୍ବାଚନ ବା ଠିଆ କରାଇଥିଲେ ବା ବିଭିନ୍ନ ସମୟରେ ତାଙ୍କୁ ପଦପଦବୀରେ ବସେଇଥିଲେ, ଯେଉଁ କର୍ମୀମାନେ ଅଛନ୍ତି ସେମାନେ ତ ହତୋତ୍ସାହ ହେଇ ପଡ଼ୁଛନ୍ତି।
ହୁଁ ଓକେ,
ତେଣୁ ଆମେ କାହାକୁ ନେଇକି ରାଜନୀତି କରିବା?
ହୁଁ
ଯଦି ଆମ ପାଖରେ କର୍ମୀ ନଥିବେ, ଯଦି ଆମେ କର୍ମୀକି ନେଇକିନି ସିନା ଆଗକୁ ବଢ଼ିବା।
ଓକେ, ହୁଁ
ଯଦି ଆମେ କହିବା ଆମେ ନିଜେ ସର୍ବେ ସର୍ବା, ତେବେ ନିଶ୍ଚିନ୍ତ ରୂପେ ବିପଦଗାମୀ ହେବ ଆମେ। ତେଣୁକରି ମୁଁ କହିବା ପାଇଁ ଚାହୁଁଛି, ଶୁଣନ୍ତୁ ଆଜ୍ଞା, ଯଦି ମୁଁ ସେଇପାଇଁ କହିବା ପାଇଁ ଚାହୁଁଛି ସର୍ବେ ସର୍ବା, ସେଇପାଇଁ ମୁଁ କହିବା ପାଇଁ ନବୀନ ବାବୁ ସର୍ବେ ସର୍ବା ଠିକ୍ ଅଛି, କିନ୍ତୁ ଆପଣମାନଙ୍କ ଟିଭିରେ ଦେଖେଇଛନ୍ତି, ଯାହାକୁ ଆପଣମାନେ ଇଙ୍ଗିତ କରିକିନି ବେଳେବେଳେ କହିଛନ୍ତି କି ଏଇ ଲୋକ ଦାୟିତ୍ୱ ନେଉଥିଲେ, ସୁଚାରୁ ରୂପେ ତୁଲେଇ ପାରୁନଥିଲେ।
ନା, ଆପଣ ଖୋଲାଖୋଲି କହିବା ପାଇଁ ଚାହୁଁଛନ୍ତି ସର୍ବେ ସର୍ବା କିଏ ବିଜେଡ଼ିରେ ବର୍ତ୍ତମାନ? ଆମେ ତ ସମସ୍ତେ ଜାଣିଛେ ନବୀନ ବାବୁ ସର୍ବେ ସର୍ବା। ହଁ ହଁ ନା, ଆମେ କିଛି ଆମ ଆଡ଼ୁ କହୁନେ। ଦେବାଶିଷ ସାମନ୍ତରାୟ ଯେତେବେଳେ କହିଲେ ଆମେ କହିଲୁ, ଶ୍ରୀମୟୀ ମିଶ୍ର ଯେତେବେଳେ କହିଲେ କହିଲେ, ପ୍ରଫୁଲ୍ଲ ମଲ୍ଲିକ ଯେତେବେଳେ କହିଲେ ଆମେ କହିଲୁ।
ଯାହା ହଉ, ଆପଣମାନେ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ଦେଖେଇଛନ୍ତି, ଯେଉଁ ଲୋକ
ହଁ, ଆମେ କୋଟ୍ ଅନ୍ କୋଟ୍ କହୁ। ଯେତେବେଳେ ଦେବାଶିଷ ସାମନ୍ତରାୟ କହିଲେ ଭୈରବକୁ ଦାୟିତ୍ୱ ଦିଆଯିବାରୁ ଦଳ ହାରିଗଲା।
ଯେଉଁ କିଛି ଲୋକଙ୍କ ନାଁ, ଯେଉଁ ଯାହା କଥା କୁହନ୍ତୁ, ମୁଁ କାହାରି ବ୍ୟକ୍ତିଗତ କଥା କହୁନାହାନ୍ତି, ଯଦି ସେ ଲୋକଟି କଥା କୁହାଯାଉଛି, ତାକୁ ବି ଆହୁରି ବିଗତ ଦିନକୁ ଯିବାକୁ ପଡ଼ିବ।
ହଁ ହଁ
ତାକୁ ମଧ୍ୟ ଗାଇଡ଼ କରିବା ପାଇଁ ସେ ଲୋକଙ୍କୁ ଆହୁରି ଦୁଇ ଜଣ ଲୋକ ଥିଲେ, ତାଙ୍କ ନାଁ କ'ଣ ଆପଣମାନେ ଟିଭି ଜାଣିନାହାନ୍ତି? ସେ କଥା ସେ ଦୁଇ ଜଣଙ୍କ ନାଁ ତ କେହି ନେଉନାହାନ୍ତି।
ମାନେ କାହାକୁ ଗାଇଡ଼ କରିବା ପାଇଁ?
ଯାହାଙ୍କୁ ସେଇ ଯାହାଙ୍କ ନାଁ ଆପଣମାନେ କହୁଛନ୍ତି, ମୁଁ କହିବା ପାଇଁ ଚାହୁଁନି, ତାକୁ ଗାଇଡ଼ କରିବା ପାଇଁ ଆଉ ଦୁଇ ଜଣ ଲୋକ ଥିଲେ, ଯିଏକି ଆଜିର
ମାନେ ତାଙ୍କୁ ଗାଇଡ଼ କରିବା ପାଇଁ ଆଉ ଦୁଇ ଜଣ ଥିଲେ, ଭୈରବ କାର୍ତ୍ତିକେୟନ। ନା ନା, ମୁଁ ଜାଣିନି ଆକ୍ଚୁଆଲି। ଯଦି ଆପଣ
ଦିନରେ ଦିଲ୍ଲୀକୁ ଟ୍ରାନ୍ସଫର ହେଇଛନ୍ତି, ସେ ଦୁଇ ଜଣ ହେଉଛନ୍ତି ମୁଖ୍ୟ କାର୍ପେଟଦାର।
ନା ନା, ଓହୋ, ତାହେଲେ ଅଫିସର କଥା କହୁଛନ୍ତି।
ଆଜି ଦଳ ଆଜି ଯଦି ଅଫିସର, ସେଇ ଅଫିସର ଯେଉଁ ଦୁଇ ଜଣଙ୍କ ନାଁ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଅନୁମାନ କରୁଥିବେ, ସେ
ମୁଁ ଟିକେ ଟିକେ ବାସ୍ନା ଶୁଙ୍ଘୁଛି, କିନ୍ତୁ ଆପଣ ଯଦି କହିଦିଅନ୍ତେ ସମସ୍ତେ ଜାଣିଦିଅନ୍ତେ। ମାନେ ନା ନା, ମୁଁ ଅନୁମାନ କରିପାରୁଛି ଟିକେ ଟିକେ, ଦିଲ୍ଲୀ ଯାଇଛନ୍ତି ଯେହେତୁ ଆପଣ କହିଲେ।
ନିଶ୍ଚିନ୍ତ ରୂପେ ଆପଣମାନେ କରିବା ପାଇଁ କରିପାରୁଥିବେ।
ହଁ,
ଥାର୍ଡ଼ ଫ୍ଲୋରରେ ରହି କେବଳ ଆପଣଙ୍କ ଯେଉଁ ଭୈରବ କଥା କହୁଛନ୍ତି, କାର୍ତ୍ତିକେୟନ ଭୈରବଙ୍କ କଥା ଆପଣ ଯାହା କରିକି କହିବା ପାଇଁ ମୁଁ କହିଦେଉଛି, କାର୍ତ୍ତିକେୟନ ବାବୁଙ୍କ କଥା କହୁଛନ୍ତି, ସେ ଲୋକକୁ ଗାଇଡ଼ କରିବା ପାଇଁ ଯେଉଁ ଦୁଇ ଜଣ ଲୋକ IAS ଏବଂ IPS officer ଥିଲେ, ତାଙ୍କ ଯୋଗୁଁ ଆଜି ଦଳ ପରାଜୟ ବରଣ କରିଛି, ଏଥିରେ ଦ୍ୱିମତ ହେବାର ନାହିଁ।
ହୁଁ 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 ଆଚ୍ଛା, ହୁଁ
ଏବଂ ତାଙ୍କୁ ଆଉ ଜଣେ ଯେଉଁ ବନ୍ଧୁ ଆସିଷ୍ଟ କରୁଥିଲେ, ସେ ବର୍ତ୍ତମାନ ସାଂସଦ ଅଛନ୍ତି, ସେ ମଧ୍ୟ କିଛି ପରିମାଣରେ ଦାୟୀ।
ହୁଁ ହୁଁ ଆଚ୍ଛା, ସାଂସଦ ଅଛନ୍ତି କେଉଁଠି, ମାନେ ବିଜେଡ଼ିରେ?
ରାଜ୍ୟସଭାର ସାଂସଦ ଅଛନ୍ତି, ସେ ମଧ୍ୟ କିଛି ପରିମାଣରେ ଦାୟୀ।
ଆଚ୍ଛା, ହଁ, ଆଚ୍ଛା,
ଏମାନେ କେଉଁ ବେସିକରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯାଇ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ ମିଶିକିନି ଡାଟାବେସ୍ ତିଆରି କରିକିନି କାହାର କ'ଣ ଅଛି ସ୍ଥିତି ଜଣାଉଥିଲେ ନା ଘରେ ବସିକିନି କାଗଜ କଲମ କରିକିନି କାର୍ତ୍ତିକ ବାବୁଙ୍କୁ ଦେଉଥିଲେ, ସେଇଟା ପ୍ରଥମ ଜାଣିବା ଦରକାର।
ହୁଁ ହଁ, ଆଚ୍ଛା, ତାହେଲେ ବିପର୍ଯ୍ୟୟର କାରଣଟା ସେଇଠି, ତାହେଲେ ମୂଳ କାରଣ।
ବାସ୍, ତେଣୁକରି
ଆଚ୍ଛା, ଆଜି କିଛି ଆଲୋଚନା ହେଲା ସେ ବିଷୟରେ?
ଶାନ୍ତିଭୂଷଣ ବାବୁ, ଏତିକି ମୁଁ କହିବା ପାଇଁ ଚାହୁଁଛି, ଯେହେତୁ କହୁଛନ୍ତି ଆପଣ କହିବା ପାଇଁ କହୁଛନ୍ତି,
ଆଜ୍ଞା, ନା, ଆପଣ ତ ଖୋଲାଖୋଲି କହିଲେ, ମୁଁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣଙ୍କ ଭଳି ନେତା, ସ୍ପଷ୍ଟବାଦୀ ନେତା ଖୋଲାଖୋଲି ଭାବରେ କହୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଆମେ ସେଥିପାଇଁ ଦଳର ଜଣେ ଆମେ ଶୃଙ୍ଖଳିତ କର୍ମୀ, ବହୁବାର ଟିକଟ କଟିଛି 2000 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 5 ଥର 4 ଥର ଟିକଟ କରିଛି ବିଜୁ ଜନତା ଦଳ।
ହଁ ହଁ, ହୁଁ
ତଥାପି ଆମେ ଶୃଙ୍ଖଳିତ କର୍ମୀ ଭାବେ ମୁହଁ ନ ଖୋଲି କେବେ ଆପଣ ଦେଖିନଥିବେ ମିଡ଼ିଆରେ ଆସିକିନି ଆପଣଙ୍କ ଆଗରେ କହିବା, କୌଣସି ବାଇଟ୍ ଦେବା, ଏ ବିଷୟରେ ଆପଣମାନେ କେବେ ଦେଖିନଥିବେ।
ହୁଁ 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 ହୁଁ, ଓକେ,
ଆଜି ଯେହେତୁ ଆପଣମାନେ କହୁଛନ୍ତି ଏ ବିଷୟରେ ଆଲୋଚନା କାହିଁ କ'ଣ ହେଲା, ଝୁମକା ଯେଉଁ ଡ୍ୟାମ୍ ଅଛି ସେ ଝୁମକା ଡ୍ୟାମ୍ରେ ବସିଥିବା ଯେଉଁ ଭିଡ଼ିଓ ଆପଣମାନେ ଦେଖାଉଛନ୍ତି ଟିଭିରେ, ଜୟ ଜଗନ୍ନାଥ କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ ମଧ୍ୟ କୁହାଯାଉଛି, ଆମର ନେତା ନବୀନ ବାବୁ ଜିନ୍ଦାବାଦ, ଏ ନାରା ମଧ୍ୟ ସେଠି ଆପଣମାନେ ଶୁଣିଥିବେ।
ହୁଁ ହୁଁ ହୁଁ, ଜୟ ଜଗନ୍ନାଥ କହୁଛନ୍ତି ଆପଣମାନେ ସମସ୍ତେ। ହୁଁ ହୁଁ ହୁଁ, ଓକେ,
ତେଣୁକରି ଆମେ ନବୀନ ପଟ୍ଟନାୟକଙ୍କର ଜଣେ ଅନୁଗତ, ଆମେ ନବୀନ ବାବୁଙ୍କର ଆଦର୍ଶରେ ଆଜି ପର୍ଯ୍ୟନ୍ତ ରହିଛି, ନବୀନ ବାବୁଙ୍କୁ ଭଲ ପାଇ, ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ।
ହୁଁ ହୁଁ ହୁଁ
କିନ୍ତୁ ତାର ମାନେ ନୁହେଁ ଯେ ନବୀନ ବାବୁଙ୍କୁ ଆମେ କେବଳ ଭଲ ପାଉଥିବୁ, ନବୀନ ବାବୁଙ୍କୁ ଆମେ କେବଳ ଅନ୍ଧ ଭାବେ ଭଲ ପାଇକିନି ଚାଲୁଥିଲା ବେଳେ ନବୀନ ବାବୁ କାହାକୁ ସମର୍ପି ଦେଇ କ୍ଷମତାକୁ ଆମେ ଯେଉଁମାନେ ଅଛୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମେ ସବୁ ନାଇଁ ସହିବା ନୁହେଁ, ଆମେ କେବଳ ନୁହେଁ, ଆମେ ସହିବାର ଆମେ ତ ସହି ସହି ଚାଲିଛୁ।
ହୁଁ ହୁଁ, ଆଉ ସହିପାରିବେନି। ହଁ, ମାନେ ଆପଣ ଆଉ ସହିପାରିବେନି କହୁଛନ୍ତି। ନାଇଁ, ଆପଣ ଯେଉଁ ଶବ୍ଦଟି କହିଲେ, ମୁଁ ତାର ଅର୍ଥ ଏହା ବୁଝୁଛି, ଆପଣ ଅନ୍ଧ ଭାବରେ ନବୀନ ବାବୁଙ୍କୁ ସମର୍ଥନ କରୁଛନ୍ତି, ନବୀନ ବାବୁ କିନ୍ତୁ କ୍ଷମତା ଆଉ କାହାକୁ ସମର୍ପି ଦେଇଛନ୍ତି, ଆର ଅର୍ଥ ଆପଣ ଆଉ ଅନ୍ଧ ଭାବରେ ସମର୍ଥନ କରିବେ ନାହିଁ।
କର୍ମୀମାନେ ଆପଣମାନେ ବିଭିନ୍ନ ସମୟରେ ଶାନ୍ତିଭୂଷଣ ବାବୁ ବିଭିନ୍ନ ସମୟରେ ଶୁଣନ୍ତୁ ଆଜ୍ଞା, ନାଇଁ ଅନ୍ଧ ଭାବରେ ଆମେ ତ ଆଜି ପର୍ଯ୍ୟନ୍ତ କରୁଛୁ, କରିବୁନି ନାଇଁ, କରି ଚାଲିଛୁ।
ହଁ ହଁ
ଆଜିର ଦିନରେ ଯେଉଁ 40 45 କି 50 ଜଣ ବିଧାୟକ ପୂର୍ବତନ ଏବଂ ଜିଲ୍ଲା ସଭାପତି ମଧ୍ୟ ସେଠି ଉପସ୍ଥିତ ଥିଲେ।
ହଁ ହଁ ହଁ
ତେଣୁ ଯେଉଁମାନେ ଉପସ୍ଥିତ ଥିଲେ ସମସ୍ତଙ୍କର ଗୋଟେ ସ୍ୱର, ନବୀନ ବାବୁ ଆମର ନେତା, ନବୀନ ବାବୁଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ, ନବୀନ ବାବୁ ଯାହା କହିବେ ଆମେ ତାକୁ ମାନିକିନି ଚଳିବୁ, ଏ କଥା ଚାଲିଛି।
ହଁ, ଓକେ, ହଁ, ହୁଁ
କିନ୍ତୁ ଆଜିର ଦିନରେ ଆପଣମାନେ ଦେଖିଥିବେ ବିଭିନ୍ନ ସମୟରେ ଦଳ ତ୍ୟାଗ କରିକିନି ବିଭିନ୍ନ ଲୋକ ଯାଉଛନ୍ତି, ପ୍ରତ୍ୟେକ ଦିନ ଦଳ ଭାଙ୍ଗି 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 ଚାଲିଛି।
ହୁଁ,
ଏହାର କାରଣ କ'ଣ ହେଇପାରେ?
ଓକେ, ହଁ, ମୁଁ ଟିକେ ଆପଣଙ୍କର ସର୍ଟ ଆନ୍ସର୍ ଚାହୁଁଛି।
ଏହାର କାରଣ ହେଉଛି
ଆପଣ କହିଲେ ସର୍ବେ ସର୍ବା ନବୀନ ବାବୁ ଜଣଙ୍କୁ କରିଦେଇଛନ୍ତି, ଯାହା ତାଙ୍କ ନାଁ ବି ଆପଣ କହିଲେ। ମୁଁ କିନ୍ତୁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆଜି ଦଳ ଯେଉଁ ବୈଠକ ବସିଲା, ଆପଣମାନେ କିଛି ନିଷ୍ପତ୍ତି ନେବେ କି ଯଦି ନବୀନ ବାବୁ ତାଙ୍କୁ ସର୍ବେ ସର୍ବା କରିକି ରଖନ୍ତି ତାହେଲେ କିଛି ଅଲ୍ଟିମେଟ୍ ଯେଉଁ ସମୀକରଣ କଥା ଏଇଟା ଆସୁଛି, କିଛି ଅଲ୍ଟିମେଟମ୍ ଦେବେ?
ନାଇଁ ଆଜି ସମୀକରଣ କି ଶୁଣନ୍ତୁ, ଆମର ଆଜିର ଡେଟ୍ରେ ସେଇ କଥା ଗୋଟେ କଥା, ନବୀନ ବାବୁ ଆମର ନେତା ଅଛନ୍ତି ଏବଂ ରହିବେ ମଧ୍ୟ।
ହଁ, ନାଇଁ ନାଇଁ, ପାଣ୍ଡିଆନକୁ ମାନିବେ ନାହିଁ, ଏ ତ ଏବେ ବି ସର୍ବେ ସର୍ବା ଅଛନ୍ତି।
ସିଏ ପାଣ୍ଡିଆନ ବାବୁ ତ ବର୍ତ୍ତମାନ ନାହାନ୍ତି, ପାଣ୍ଡିଆନ ବାବୁ ତ ଦାୟିତ୍ୱରେ ନାହାନ୍ତି। କିଏ କହିଲା ପାଣ୍ଡିଆନ ବାବୁ ଅଛନ୍ତି?
ଆଚ୍ଛା, ଠିକ୍ ଅଛି, ଅଛନ୍ତି ନା ନାହିଁ, ଅଛନ୍ତି ନା ନାହିଁ ପାଣ୍ଡିଆନ ବାବୁ କହିବେ।
ପାଣ୍ଡିଆନ ବାବୁ ବର୍ତ୍ତମାନ ସେ ଚାପ୍ଟରରେ ନାହାନ୍ତି।
ଆମ ସହିତ ଆଉ ଦୁଇ ଜଣ ଅତିଥି ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଯିଏ ଅଧିକ ଜାଣିଛନ୍ତି ମୋ ଠାରୁ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସିଏ ଅଛନ୍ତି, ସିଏ କହିବେ ଯେ ଆପଣ ସିନା ମନା କରୁଛନ୍ତି, ଖୋଲାଖୋଲି ମନା କରୁଛନ୍ତି, ପାଣ୍ଡିଆନ ବାବୁ ଏବେ ବିଜେଡ଼ିରେ କ'ଣ ଅଛନ୍ତି, ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି, ଅକ୍ଷୟ ବାବୁ ଜାଣିଛନ୍ତି, ସିଏ କହିବେ। କିନ୍ତୁ ତା ପୂର୍ବରୁ ମୁଁ ଟିକେ ପ୍ରମୋଦ ବାବୁଙ୍କ ପାଖକୁ ଯିବା ପାଇଁ ଚାହୁଁଛି ଯେ ଯଦିଓ ବିଜେଡ଼ିର ଅଭ୍ୟନ୍ତରୀଣ ମ୍ୟାଟରରେ ପ୍ରମୋଦ ଆପଣଙ୍କର କିଛି ଯାଏ ଆସ ନାହିଁ, କିନ୍ତୁ ଆପଣଙ୍କ ନେତାମାନେ ବିଭିନ୍ନ ସମୟରେ କହୁଛନ୍ତି ଖୋଲାଖୋଲି ଭାବରେ, ବିଧାୟକମାନେ କହୁଛନ୍ତି ଯେ ଦିଲ୍ଲୀରୁ ଥରେ ହୁଇସିଲ୍ ବାଜିଲେ ଇଏ ବିଜେଡ଼ି ତାସ ଘର ଭଳି ଝଡ଼ି ପଡ଼ିବ। ଆପଣଙ୍କ ସହିତ ଆମ ସହିତ ବିଜେଡ଼ି ନେତା ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କର ଆଜି ମେଳି ହେଇଥିଲା, ଏ ମେଳି ବାବଦରେ ଆପଣ ଅଳ୍ପ ବହୁତ ଖବର ପାଇଥିବେ। ଆପଣଙ୍କୁ କ'ଣ ଆଭାସ ମିଳୁଛି, ହୁଇସିଲ୍ ମାରିବାର ସମୟ ଆସିଛି ନା ଆହୁରି ବିଳମ୍ବ ହେବ?
ନାଇଁ, ଦେଖନ୍ତୁ, କିଶୋର ବାବୁ ଏବେ ମଧ୍ୟ ତାଙ୍କ ନାଁ ଗୁଡାକ ନେବାକୁ ଡରୁଛନ୍ତି। ମୁଁ ଗୋଟେ କଥା ଶୁଣନ୍ତୁ, ମୁଁ ବିଜୁ ଜନତା ଦଳରେ ଜିଲ୍ଲା ସଭାପତି ପର୍ଯ୍ୟନ୍ତ ରହିଛି, ମୁଁ ଆଭ୍ୟନ୍ତରୀଣ ଜିନିଷ ଜାଣିଛି କ'ଣ ସେ ଭିତରେ ଚାଲିଥିଲା।
ହୁଁ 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 ହୁଁ
ଅନେକ ଥର ପାଣ୍ଡିଆନ ପ୍ରସଙ୍ଗ ବି ମୁଁ ଉଠେଇଛି।
ହୁଁ
କଥା ହଉଛି ଦଳ କାହା ଏବେ ଯୋଉ କହୁଛନ୍ତି ନବୀନ ବାବୁ, ନବୀନ ବାବୁ ନିଷ୍ପତ୍ତି ଆଜ୍ଞା ଆଗ ବି ନଉନଥିଲେ, ଏବେ ବି ନଉନାହାନ୍ତି।
ହୁଁ
ନବୀନ ବାବୁ କେବେ ବି ବିଗତ 10-12 ବର୍ଷ ହେଲା ନିଷ୍ପତ୍ତି ନେଉନଥିଲେ।
ହୁଁ,
କିଶୋର ବାବୁ ଏଗ୍ରି କରିବେ, ପରୋକ୍ଷରେ ନିଶ୍ଚୟ କରିବେ, ପ୍ରତ୍ୟକ୍ଷରେ ନ କଲେ ମଧ୍ୟ।
ଆଚ୍ଛା, ହୁଁ
ଯାହାକୁ ଦାୟିତ୍ୱ ଦିଆହେଇଛି ଆଜି ବି ତାଙ୍କ ଦ୍ୱାରା ସେ ପାର୍ଟି ଚାଲିଛି, ଯୋଉଥିପାଇଁ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ହୁଁ ହୁଁ ହୁଁ
ଏବଂ ନିଶ୍ଚିତ ଭାବେ ରାଜନୈତିକ ଦଳରେ ଯେଉଁମାନେ ରାଜନୀତି ବି କରୁଛନ୍ତି, ଯେଉଁମାନେ ଲୋକଙ୍କ ସେବା କରୁଛନ୍ତି, ଯଦି ଜମା ବାନ୍ଧିବେ, ଗୋଟେ ଜାଗାରେ ବସିବେ, ରାଜନୀତି ଚର୍ଚ୍ଚା ହବ।
ହୁଁ
ଆଉ ଚର୍ଚ୍ଚା ଯଦି ହବ, ନିଶ୍ଚିତ ଭାବେ ତାଙ୍କ ଭିତରେ ଅନ୍ୟ କିଛି ଦଳ କରିବୁ କ'ଣ ଚର୍ଚ୍ଚା ହେଇଥିବ, ମୁଁ ତ ସେ କଥା ଜାଣିନି।
ହୁଁ ହୁଁ
କିନ୍ତୁ ଅସନ୍ତୋଷ ପୁରାପୁରି ରହିଛି।
ହୁଁ
ଅସନ୍ତୋଷକୁ ଏମାନେ ପରିସ୍ଫୁଟନ କରୁନାହାନ୍ତି।
ହୁଁ
ଆମ ପରି ବ୍ୟକ୍ତି ଆମେ ଖୋଲାମ ଖୋଲା କହୁଥିଲୁ, ସେ ପାର୍ଟି ଆମକୁ ବାହାର କରୁ, ଜିଲ୍ଲା ପଦବୀ ଦଉ ପଦବୀ ନ ଦଉ, ମୁଣ୍ଡ କାଟ ପଛେ ହେଇଯିବ, ମୁଣ୍ଡ ଝୁକିବନି।
ହୁଁ ହୁଁ,
ଏ ଜଣଙ୍କ ଅଣ୍ଡରରେ ଝୁକିକିରି ଯାହା କହିବ ହଁ ରେ ହଁ କରିବୁ, ସେଇଟା ଆମେ ଶିଖିନଥିଲୁ।
ଓକେ,
ଆଜି ମଧ୍ୟ ସିନିୟର ଯେଉଁମାନେ ନେତାମାନେ ଅଛନ୍ତି ସେଇ ପାର୍ଟିରେ, ତାଙ୍କର ମଧ୍ୟ ଅସନ୍ତୋଷ ଅଛି, ସେମାନେ କହୁନାହାନ୍ତି, ସେ ତାଙ୍କ ପାର୍ଟିର ଆଭ୍ୟନ୍ତରୀଣ ବ୍ୟାପାର।
ହୁଁ ହୁଁ ହୁଁ
କିନ୍ତୁ ଓଡ଼ିଶା ରାଜନୀତିରେ ଯୋଉ ପ୍ରକାର ବର୍ତ୍ତମାନ ବିଜୁ ଜନତା ଦଳର ସ୍ଥିତି ଅଛି, ଯେକୌଣସି ମୁହୂର୍ତ୍ତରେ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ, ଏଥିରେ କିଛି ଶଙ୍କା ନାହିଁ।
ହୁଁ ହୁଁ, ନାଇଁ, ଖଣ୍ଡ ଖଣ୍ଡ ଆପେ ଆପେ ହେବ ନା ହୁଇସିଲ୍ ମାରିବାକୁ ପଡ଼ିବ ଆପଣଙ୍କୁ? ଦିଲ୍ଲୀରୁ ହୁଇସିଲ୍ ମାରିବାକୁ ପଡ଼ିବ କି ଭୁବନେଶ୍ୱରରୁ ମାରିବେ, କିଏ ମାରିବ ହୁଇସିଲ୍?
ନାଇଁ, ଦେଖନ୍ତୁ, ହୁଇସିଲ ମାରିବା କଥା ମାନ୍ୟବର ବିଧାୟକ ଜଗନ୍ନାଥ ମିଶ୍ର କହିଛନ୍ତି, ମୁଁ ସେ ବିଷୟରେ କହିବିନି। କିନ୍ତୁ ଗୋଟେ ରାଜନୀତି ଦଳରେ ଯୋଉ ପ୍ରକାର ଏକଚେଟିଆ ଭାବେ ମନମୁଖୀ ଭାବରେ ଜଣେ ଯଦି ପାୱାରଟାକୁ ପୁରା କଣ୍ଟ୍ରୋଲ କରିବ, ପାଣ୍ଠି ହାତେଇବାକୁ ପାୱାରକୁ କଣ୍ଟ୍ରୋଲ କରିବ, ନିଜ ସ୍ତ୍ରୀକୁ ପୁରେଇକିରି ପାଣ୍ଠି ମାରିବାକୁ କଣ୍ଟ୍ରୋଲ କରିବ, ନିଶ୍ଚିତ ଭାବେ ଅସନ୍ତୋଷ ହବ।
ସେ ପ୍ରସଙ୍ଗକୁ ମୁଁ ଆସିବି।
ଅସନ୍ତୋଷ ହେଲେ ଭାଗ ଭାଗ ହବ।
ଅକ୍ଷୟ ବାବୁଙ୍କଠୁ ଜାଣିବା ପାଇଁ ଚାହୁଁଛି, କାରଣ କିଶୋର ବାବୁ କହିଲେ ଯେ କିଶୋର ବାବୁ ପରୋକ୍ଷରେ କହିଲେ ଯେ ନବୀନ ବାବୁ ଆଉ କାହାକୁ ସର୍ବେସର୍ବା କରିଦେଇଛନ୍ତି, କିନ୍ତୁ ସେ କହିଲେ ନାହିଁ ଯେ ସର୍ବେସର୍ବା କରିବା ଲୋକଟି ଏବେ ବି ଅଛନ୍ତି ନା ନାହିଁ ବିଜେଡି ଭିତରେ।
ସମସ୍ତଙ୍କର ଆଶା ଆକାଂକ୍ଷା ଅଛି, ସମସ୍ତଙ୍କର ଗୋଟେ ତାଙ୍କର କନଷ୍ଟିଟ୍ୟୁସନ।
ସେ କହୁଛନ୍ତି ବିଜେଡି ଭିତରେ ସେ ନାହାନ୍ତି। ମୁଁ ଟିଭିରେ ବ୍ରେକ୍ ନେଇଯାଉଛି, ସୋସିଆଲ ମିଡ଼ିଆରେ ଆମ ଡିବେଟ୍ ଜାରି ରହିବ। ଅକ୍ଷୟ ବାବୁଙ୍କୁ ଜାଣିବା ପାଇଁ ଚାହୁଁଛି, ଅକ୍ଷୟ, ଆମେ ଅନେକ ବାର ଡିବେଟ୍ କରିଛେ, ଏ କିଛି ଦିନ ଭିତରେ ବି ମଧ୍ୟ କରିଛେ, ଯେତେବେଳେ ଚର୍ଚ୍ଚା ହେଲା ଯେ ସୁଜାତାଙ୍କୁ ପୁଣି ଉତ୍ତରାଧିକାରୀ କରିବା ପାଇଁ ଗୋଟେ ଗୋଷ୍ଠୀ ଚାହୁଁଛନ୍ତି ବିଜେଡି ଭିତରେ। ଆଜି ଯେଉଁ ଗୋଷ୍ଠୀ ବସିଥିଲେ ବିଜେଡ଼ିର ପୂର୍ବତନ ବିଧାୟକମାନେ, 50ରୁ ଅଧିକ ଯୁବନେତା ବସିଥିଲେ, ସେ ଖୋଲାଖୋଲି ଆପଣ ଶୁଣିଥିବେ, ଏବେ କିଶୋର ବାବୁଙ୍କ ବୟାନ ଶୁଣିଥିବେ, ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ 24 ବିପର୍ଯ୍ୟୟର କାରଣଟି କ'ଣ। 24 ନିର୍ବାଚନ ପରେ ସନ୍ନ୍ୟାସ ନେଇଥିବା ଲୋକଟି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ରାଜନୀତିରୁ ଏବେ ବି ବିଜେଡି ଭିତରେ ଅଛନ୍ତି ନା ନାହିଁ, ତାଙ୍କ ମନରେ ଦ୍ୱନ୍ଦ୍ୱ ଅଛି, ଟିକେ କ୍ଲିୟର କରିଦିଅନ୍ତୁ।
ନାଇଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେତେବେଳେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ନେଇକିରି ଏ ଅସନ୍ତୋଷ ତ ଆଜି ନୁହେଁ, 2024 ନିର୍ବାଚନର ଫଳାଫଳ ଯୋଉଦିନ ବାହାରିଲା ସେଇଦିନ ହିଁ ଏଇଭଳି ଅନେକ ନେତା ସିଧାସଳଖ ଦି ତିନି ଜଣଙ୍କର ନାଁ ନେଇଥିଲେ।
ହୁଁ
ତା ଦେହରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ନାଁ ନେଇଥିଲେ, ଡିଏସ୍ କୁଟେ, ମାନସ ମଙ୍ଗରାଜ ଏମାନଙ୍କର ନାଁ ନେଇଥିଲେ।
ହୁଁ ହୁଁ
ସେମାନେ ଗତକାଲି ନିୟନ୍ତ୍ରଣରେ କରୁଥିଲେ। ଏମାନଙ୍କ ଭିତରୁ କିଛି ଜଣଙ୍କୁ ସାଇଡ୍ କରାଯାଇଛନ୍ତି ଏବଂ ଭୈରବ କାର୍ତ୍ତିକେୟନ ଭେରି ମଚ୍ ମାନେ ଆକ୍ଟିଭ ଇନ୍ the party ଏବଂ ସେଇଟା ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଚାଲିଛି।
ହୁଁ
ଯେତେବେଳେ ଏମାନେ ଏ ପ୍ରଶ୍ନ ଉଠେଇଛନ୍ତି, ସେତେବେଳେ ସିଏ କହିଛନ୍ତି ଯେ he has rendered best services to the party as well as the government.
ହଁ
ଏ କଥା କହିସାରିଲା ପରେ ଆଉ ସନ୍ଦେହର କଣ ଅବକାଶ ଅଛି ନା ଆଲୋଚନା କରିବାର କଣ ଅବକାଶ ଅଛି?
ହଁ ହଁ
କଥା ରହିଲା ଏଇ ଯୋଉ ନୂଆ ପିଲାମାନେ ଅଛନ୍ତି, ଆମର ତରେଇ ସାର୍ ବସିଛନ୍ତି, ତରେଇ ସାରଙ୍କ ଭଳି ଯୋଉମାନେ ଯାହାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ପୂର୍ବରୁ ନାହିଁ, ଆସିକିରି ଥରେ ବିଧାୟକ ହେଇଛନ୍ତି, ତାପରେ ସଂଘର୍ଷ କରିବାକୁ ପଡିଛି ତାଙ୍କୁ ପୁଣି ଥରେ ଆସିବା ପାଇଁ, ବାରମ୍ବାର ଟିକେଟ କଟିବାର ତାଙ୍କୁ ସେ ଯୋଉ ଦୁଃଖ ଭୋଗିବାକୁ ପଡିଛି। କିନ୍ତୁ ନବୀନ ବାବୁ ତ ପରମ୍ପରାକୁ ସବୁ ଜଳାଞ୍ଜଳି ଦେଇକିରି ଅନ୍ୟ ଯେତେବେଳେ ଆପଣଙ୍କର ତରାଇ ବାବୁଙ୍କର ତରାଇ ଟିକେଟ କଟୁଥିଲା, ସେଇ ସମୟରେ ଦାମ ରାଉତଙ୍କ ପୁଅ, କାହାର ମାନେ ପତ୍ନୀ, କାହାର ଝିଅ, ସେମାନେ ଆସି ଟିକେଟ ପାଉଥିଲେ।
ହୁଁ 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 ହୁଁ
ତ ଏ ପରମ୍ପରାକୁ ପ୍ୟାରୀ ବାବୁ ସୃଷ୍ଟି କରିଥିଲେ। ସେ ପରମ୍ପରାକୁ ଆହୁରି ଅଧିକ ସୃଷ୍ଟି କରେଇଲେ ଆପଣଙ୍କର ଭିକେ ପାଣ୍ଡିଆନ।
ହୁଁ
ତ ଏକଥା କଣ ନବୀନଙ୍କର ବିନା ଆଶୀର୍ବାଦ ଥିଲା? ନବୀନ କଣ କେବେ କିଛି ନିଷ୍ପତ୍ତି ନେଉନି? ସେ କଥା ଭାବିବା ଭୁଲ।
ହୁଁ ହୁଁ ହୁଁ
ଏଭ୍ରି ଡିସିସନ ଆପଣଙ୍କର has the final nod of Naveen Patnaik.
ହୁଁ ହୁଁ ହୁଁ
ଶେଷରେ ମୋହର ସିଏ ମାରନ୍ତି। ସିଏ ସେଇ ନବୀନ ପଟ୍ଟନାୟକ ଯିଏକି 2000 ମସିହାରେ ଦଳ ଗଢ଼ିଥିବା ବିଜୟ ମହାପାତ୍ରକୁ ବାହାର କଲେ। ସେ ସେଇ ନବୀନ ପଟ୍ଟନାୟକ ଯିଏକି ଆପଣଙ୍କର ନଳିନୀ ମହାନ୍ତିଙ୍କୁ କଳଙ୍କର ଟୀକା ପିନ୍ଧେଇକିରି କହିଲେ ଆପଣଙ୍କର ତୋଷାଳୀ ଯୋଉ ପ୍ଲାଜା ଗଠନ ହେଇଛି ତା ଦେହରେ କରପସନ ହେଇଛି, କିନ୍ତୁ ସେ କରପସନ ପ୍ରୁଭ ହେଲାନି।
ହୁଁ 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 ହୁଁ
କମଳା ଦାସ ସିଏ ବି ତାଙ୍କର ଅଶାନ୍ତିରେ ସେମିତି ହେଇକି ତାଙ୍କ ଜୀବନ ଚାଲିଗଲା। ପ୍ରଶାନନ୍ଦ ଅଛନ୍ତି।
ହୁଁ
ଆଉ ତାପରେ ଆପଣ ଦେଖିବେ ଲିଷ୍ଟ is endless.
ହୁଁ
ତ ଇଏ ଯିଏ ମାନେ ତାଙ୍କର କ୍ୟାରିୟର ପ୍ରାଇମରେ ଏତେ ଦୁଃସାହସିକ ପଦକ୍ଷେପ ନେଉଥିଲା, ପରବର୍ତ୍ତୀ ଅବସ୍ଥାରେ ଯେ ସେ ପ୍ୟାରୀଙ୍କ କଥାରେ ଚାଲିବେ ଆଉ ପାଣ୍ଡିଆନଙ୍କ କଥାରେ ଚାଲିବେ, ଶେଷ ନିଷ୍ପତ୍ତି ସିଏ ନିଅନ୍ତି, ଏଗୁଡ଼ା ଭାବିବା ବହୁତ ଭୁଲ।
ହଁ ହଁ ଓକେ
ଭଗବାନ ତାଙ୍କୁ ଗୋଟେ ଶକ୍ତି ଦେଇଛନ୍ତି ଯେ he takes the final call.
ହଁ ହଁ, ଏବେ ବି ନବୀନଙ୍କ ଆଶୀର୍ବାଦରୁ, ଏବେ ବି ନବୀନଙ୍କ ଆଶୀର୍ବାଦରୁ, ଯଦିଓ ସନ୍ନ୍ୟାସ ନେଇଯାଇଛନ୍ତି ଭିକେ ପାଣ୍ଡିଆନ, ଏବେ ବି ନବୀନଙ୍କ ଆଶୀର୍ବାଦରୁ ବିଜେଡି ଭିତରେ ସବୁ କାମ ବୁଝୁଛନ୍ତି, ସବୁ ତୁଲଉଛନ୍ତି।
ତ ଆଜିକା ଡେଟ୍ରେ ଯେତେବେଳେ ଏଇ ନେତାମାନେ ସବୁ ବାରମ୍ବାର ଚିଲେଇ ଚିଲେଇକିରି କହିଲେ, ଆଜି ନୁହେଁ, ଚିଲେଇ ଚିଲେଇକିରି କହିଲେ, ନବୀନ ପଟ୍ଟନାୟକଙ୍କର ଗୋଟେ ବେଷ୍ଟ ମଡେଲ ଅଛି।
ହୁଁ
ସେ ମଡେଲ ହଉଛି ଯେ ଆପଣ ରେସ୍ପନ୍ସିବିଲିଟିକୁ ଆଉ କାହା କାନ୍ଧରେ ରଖିଦିଅନ୍ତୁ, ତା ମାନେ ସେଇଟା ସିଏ ହିଁ ବଦନାମ ହେବେ ଆଉ ତାଙ୍କ ପାଖରେ କି ତାଙ୍କ ଆଡକୁ କୌଣସି ପ୍ରକାର ଅଭିଯୋଗର ଚିଟା ଯିବ ନାହିଁ।
ଓକେ ହଁ ହୁଁ ହୁଁ
ତେଣୁକରି ସେଇ ମଡେଲଟା ସକ୍ସେସଫୁଲି କାର୍ଯ୍ୟକାରୀ ସେ କରିଛନ୍ତି, ଏପର୍ଯ୍ୟନ୍ତ କରୁଛନ୍ତି। ସେ ସେଇଟା ଯଦି ନ କରିଥାନ୍ତେ ତାହେଲେ ଲୋକ ପାଣ୍ଡିଆନକୁ ଦୋଷ ଦଉନଥାନ୍ତେ।
ଓକେ
ଆଉ କଥା ରହିଲା ଏଇ ଯୋଉ 50 ଜଣ କି ତା ଦେହରେ ଆଉ ଶୂନ ଯୋଡ଼ିକି 500 ଜଣ ଯୋଡ଼ି ହୁଅନ୍ତୁ, ତା ଦେହରେ କିଛି ଫାଇଦା ହବନି।
ହଁ ଆଚ୍ଛା
କାରଣ ନବୀନ ପଟ୍ଟନାୟକ ଯେତେ ନେତା ତିଆରି କରିଛନ୍ତି, ବାରମ୍ବାର ଏ କଥା କହିଛନ୍ତି, ନେତା ତିଆରି କରୁନାହାନ୍ତି।
ହଁ ହଁ
ଯୋଉମାନେ ତାଙ୍କର ଦ୍ୱିତୀୟ ଧାଡି ତୃତୀୟ ଧାଡିର ଯୋଉ ବିଜେଡିର ଷ୍ଟାଫ ବସିଛି, ଯୋଉ ବ୍ୟକ୍ତିମାନେ, ଏମାନଙ୍କ ପଛପଟରୁ ରାଜନୈତିକ ମେରୁଦଣ୍ଡ କାହାର ନାହିଁ, କାହାର ତାକତ ନାହିଁ।
ହୁଁ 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 ଆଚ୍ଛା
ଆଜିକା ଡେଟ୍ରେ ପ୍ରକାଶ ବାବୁ ବସିଛନ୍ତି, ନାଁ ଧରି ପାରୁଛନ୍ତି, ଗୋଟେ ପଲିଟିକାଲ ଏଲିମେଣ୍ଟ ସିଧା କରୁଛନ୍ତି।
ହଁ ହଁ
ବିଜୟ ମହାପାତ୍ର ପୁଅଙ୍କୁ ଦେଖନ୍ତୁ, ବିଧାନସଭା ଭିତରେ ଚିଲେଇ ଚିଲେଇ କହୁଛନ୍ତି, ଦମ ଅଛି ତ ଭାରତୀୟ ଜନତା ପାର୍ଟି କହୁଛନ୍ତି ଆକ୍ସନ ନିଅ।
ହଁ ହଁ
ଆଉ କଥା ରହିଲା ହୁଇସିଲ ମାରିବା କଥା ପଚାରୁଛନ୍ତି ପ୍ରମୋଦଙ୍କୁ, ସେ ହୁଇସିଲ ମାନେ ହୁଇସିଲ ମାରିବାର ବିଜେପିର ନେତାଙ୍କ ବି ତାକତ ନାହିଁ, କି ଏମାନେ ଚାହାନ୍ତି ବି ନାହିଁ।
ହୁଁ ଓକେ ପ୍ରମୋଦ ବାବୁ କହିବେ ଆପଣଙ୍କ କଥା ଯେଉଁ କହୁଛନ୍ତି ଯେ ବିଜେପି ଚାହୁଁନାହିଁ କି ସମୟ ଆସିନାହିଁ କହିବେ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଆପଣଙ୍କୁ ଅଟକାଉଛି।
ଏବଂ ସେଇ ପୃଷ୍ଠଭୂମିରେ ବର୍ତ୍ତମାନ ଯୋଉମାନେ ଦଳ କରିବାକୁ ବାହାରୁଛନ୍ତି, ପ୍ରକୃଷ୍ଟ ସମୟ ଯଦି ସେମାନେ ଗୋଟେ ଏକଥା ଭାରତୀୟ ଜନତା ପାର୍ଟି ଭୁଲିଯିବା ଉଚିତ ନୁହେଁ।
କିଶୋର ବାବୁ ଆମ ସହିତ ଅଛନ୍ତି। କିଶୋର ବାବୁ ଆପଣଙ୍କୁ କହିବେ ଯେ ଆପଣ ଯେଉଁ ଦ୍ୱନ୍ଦ୍ୱଟି ଆପଣ ଦୂର କଲେ, ତାଙ୍କ ମନରୁ ଏବେ ବି ଦ୍ୱନ୍ଦ୍ୱ ଅଛି, ଆଉ ସର୍ବେ ସର୍ବା ଯାହାକୁ ନବୀନ ବାବୁ ଏବେ ବି କରିକି ରଖିଛନ୍ତି, ସେ ଆଉ କିଛି ମନରେ ଦ୍ୱନ୍ଦ୍ୱ ଅଛି? ସେ ଅକ୍ଷୟ ବାବୁ ବରିଷ୍ଠ ସାମ୍ବାଦିକ, ସେ ଅଧିକ ଜାଣିଛନ୍ତି ମୋଠୁ, ସେ କ୍ଲିଅର କଲେ।
ଅକ୍ଷୟ ବାବୁ ଆମର ବଡ଼ ଭାଇ, ଆମ ଅଞ୍ଚଳର ଲୋକ, ତେଣୁକରି ସେ ନିଶ୍ଚିନ୍ତ ରୂପେ ଜଣେ ଜ୍ଞାନୀ ଲୋକ, ଗୁଣୀ ଲୋକ, ସବୁ ଠିକ୍।
ହଁ, ହୁଁ ହୁଁ
କିନ୍ତୁ ଆଜିର ଦିନରେ କେଉଁ ଦଳ ଏମିତି ଅଛି ବିଜୁ ଜନତା ଦଳକୁ ଛାଡ଼ିଲେ, ସେ ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ଯେଉଁମାନେ ଦଳର ସଭାପତି ଅଛନ୍ତି ତାଙ୍କ ପାଖରେ କ'ଣ ଚାରିପଟରେ ଲୋକ ନାହାନ୍ତି ତାଙ୍କ ଦାୟିତ୍ୱ ବୁଝିବା ପାଇଁ?
ହୁଁ ହୁଁ ହୁଁ
ସେଇଭଳି ବିଜୁ ଜନତା ଦଳରେ ନବୀନ ବାବୁ ଥିଲେ, ତାଙ୍କ ସାଙ୍ଗରେ ଯେଉଁ ଯେଉଁମାନଙ୍କୁ ରଖିକିନି ଦାୟିତ୍ୱ ଦେଇଥିଲେ।
ହୁଁ
କିନ୍ତୁ ମୋର କହିବାର ଅର୍ଥ ସେୟା ନୁହେଁ, ଯେଉଁମାନଙ୍କୁ ନବୀନ ବାବୁ ଦାୟିତ୍ୱ ଦେଲେ ସେମାନେ ଯଦି ସୁଚାରୁ ରୂପେ ଦାୟିତ୍ୱ ନ ତୁଲେଇବେ, ରେସ୍ପନ୍ସିବଲ୍ କିଏ ହେବ?
ହୁଁ ହୁଁ ହୁଁ
ନବୀନ ବାବୁ ହେବେ। ଦୋଷୀ କିଏ ହେବ?
ନାଇଁ, 24 ନିର୍ବାଚନ ବିପର୍ଯ୍ୟୟ କଥା ତ ଆପଣ କହିଦେଲେ। ମୋର ପ୍ରଶ୍ନଟି ହେଉଛି 24 ପରେ, ଜୁନ୍ 9ରେ ସେ ସନ୍ନ୍ୟାସ ନେଲେ, ରେଜଲ୍ଟ ବାହାରିଲା ପରେ ଏବେ ବି ସେ ଅଛନ୍ତି ଦଳରେ, ମାନେ ଦଳ ଆକ୍ଟିଭ ହେଇ ଅଛନ୍ତି।
24 ପରେ ଆଜିର ଡେଟ୍ରେ ଆପଣମାନେ ଯଦି ଭାବୁଛନ୍ତି, ସିଧା କଥା କହିବା ପାଇଁ ଚାହୁଁଛି, ଯଦି ଭାବୁଛନ୍ତି ଦଳରେ ଏଇ ଏଇ ଲୋକମାନଙ୍କର ଯାହାଙ୍କ ନାଁ ନେଉଛନ୍ତି, ଏଇ ଏଇ ଲୋକମାନେ ଯଦି ଦଳକୁ ବୁଝୁଛନ୍ତି ବା ପରିଚାଳନା କରୁଛନ୍ତି, ତେବେ ଆଗାମୀ ଦିନରେ ଯଦି ଲୋକମାନଙ୍କୁ ନେଇକିନି ବା ବିଭିନ୍ନ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କେଉଁ ଲୋକ କ'ଣ, ଲୋକମାନେ କ'ଣ ଚାହୁଁଛନ୍ତି, କର୍ମୀମାନେ କ'ଣ ଚାହୁଁଛନ୍ତି, ଯଦି ଠିକ୍ ରୂପେ ସୁଚାରୁ ରୂପେ ତୁଲା ନଯିବ, ପ୍ରତ୍ୟେକ ଦିନ ଯେମିତି ଦଳରୁ ବାହାରୁଛନ୍ତି ଲୋକ, ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ
ହଁ ହଁ ହୁଁ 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 ନା, ଫାଇଦା କ'ଣ ହେବ? ଯାହା ଅକ୍ଷୟ ବାବୁ କହିଲେ, 50 ବସନ୍ତୁ କି 500 ବସନ୍ତୁ, ଫାଇଦା କିଛି ହେବ ନାହିଁ। ସାହସ କରିକି କେହି ନବୀନ ବାବୁ କିଛି କହିପାରିବେ ନାହିଁ, ଯେହେତୁ ନବୀନ ବାବୁଙ୍କ ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ ଅଛି।
ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ଆଶୀର୍ବାଦ ନୁହେଁ,
ନା ନାଇଁ, ନବୀନ ବାବୁଙ୍କ ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ ଅଛି।
ନବୀନ ବାବୁଙ୍କ ଆଶୀର୍ବାଦ କାହା ମୁଣ୍ଡ ଉପରେ ଅଛି ସେ ତାଙ୍କର ବ୍ୟକ୍ତିଗତ କଥା, ସେ କାହାକୁ ଆଶୀର୍ବାଦ କରିବେ।
ହଁ,
ବହୁତ ଥର ଆଶୀର୍ବାଦ ଲୋକଙ୍କୁ କରିଛନ୍ତି, ବହୁତ ଲୋକଙ୍କୁ ଆଶୀର୍ବାଦ କରିଛନ୍ତି, ପୁଣି ହାତ କାଢ଼ି ନେଇଯାଇଛନ୍ତି।
ଆପଣ 50ରୁ 500 ଏକାଠି ହେଲେ କ'ଣ କରିବେ? ଆଉ ସେ ତ ରହିବେ। ହଁ,
ସେ ସମୟ ଆସିପାରେ ପୁଣି କେତେବେଳେ ହାତ କାଢ଼ି ନେଇପାରନ୍ତି, ସମୟ
ଓ ସମୟ ଆସିବ ଆପଣ କେବେ?
ନବୀନ ବାବୁଙ୍କୁ ଶୁଣନ୍ତୁ
ଆସିବ, ଆପଣମାନେ ଅପେକ୍ଷା କରିବେ, ଆପଣମାନେ ଦେଖିବେ, ପୁଣି ସମୟ ଆସିବ।
ଶାନ୍ତି ବାବୁ, ଶାନ୍ତି ବାବୁ, ଶାନ୍ତି ବାବୁ, ଶାନ୍ତି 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 ବାବୁ, କିଶୋର ତରାଇ ଜାଣିବା କଥା, history will never be kind to Naveen Patnaik.
ହଁ ହଁ, କୁହନ୍ତୁ ଅକ୍ଷୟ ବାବୁ। ହଁ ହଁ, ଶୁଭୁଛି, କୁହନ୍ତୁ କୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ହଁ, ହୁଁ
ନବୀନ ପଟ୍ଟନାୟକ କେବେ ବିଜୁ ଜନତା ଦଳ ତିଆରି କରିନଥିଲେ।
ହୁଁ
ସିଏ ଗୋଟେ ସାମାଜିକ ରାଜନୈତିକ ବିପ୍ଳବରୁ ଜନ୍ମ ନେଇଥିଲେ ଏବଂ ଇତିହାସ ଏ କଥା ଲେଖିବ, ଯୋଉ ସାମାଜିକ ରାଜନୈତିକ ବିପ୍ଳବରୁ ନବୀନ ପଟ୍ଟନାୟକଙ୍କର ଜନ୍ମ ହେଇଥିଲା, ଧୀରେ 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 ସ୍ଲୋ ପଏଜନ ଦେଇ ସେ ସାମାଜିକ ରାଜନୈତିକ ବିପ୍ଳବକୁ ତାର ମୃତ୍ୟୁ ଘଟେଇକିରି ଗୋଟେ ପରିବାରବାଦର ବଡ ରାଜନୀତି ସୃଷ୍ଟି କଲେ, ସୁବିଧାବାଦର ରାଜନୀତି ତିଆରି କଲେ।
ହୁଁ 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 ହୁଁ
ଯୋଉ ପରିବାରବାଦ ଆଉ ସୁବିଧାବାଦର ରାଜନୀତିର ପଙ୍କରେ ଦଲଦଲରେ ସେ ଫସିଛନ୍ତି ଏବଂ ତା ଭିତରେ ଏ ଯୋଉ ଯେତେ ପୁଅ ସବୁ ଏକାଠି ହଉଛନ୍ତି, ଝିଅ ଏକାଠି ହଉଛନ୍ତି, ଆଙ୍କର ଚରିତ୍ର ଭିତରେ କାହା ଭିତରେ ଗୋଟେ ରାଜନୈତିକ ପରିପକ୍ୱତା ନାହିଁ।
ହୁଁ ଓକେ, ହୁଁ
ତେଣୁକରି ଗୋଟେ ରାଜନୈତିକ ଦଳ ଚାଲିବାକୁ ହେଲେ ରାଜନୈତିକ ପରିପକ୍ୱ ବ୍ୟକ୍ତିଙ୍କର ଆବଶ୍ୟକତା ଅଛି।
ହୁଁ ଆପଣ ତ ସେ କଥା କହିଲେ, 50 ନେତା କି 500 ନେତା ଏକାଠି ହେଲେ କିଛି ହେବ ନାହିଁ।
କିଶୋରଙ୍କର ଗ୍ରାସରୁଟ୍ସ ଯାଇଛନ୍ତି, ରାଜନୈତିକ ପରିପକ୍ୱତା ଅଛନ୍ତି।
ସେ କହୁଛନ୍ତି ସମୟ ଆସିବ, ନବୀନ ବାବୁଙ୍କର ହାତ ତାଙ୍କ ମୁଣ୍ଡ ଉପରୁ ହଟିଯିବ, ଯାହାଙ୍କୁ ସେ ଆଶୀର୍ବାଦ ଦେଇଛନ୍ତି ତାଙ୍କ ହାତ ହଟିଗଲା, ସେଦିନକୁ ଅପେକ୍ଷା କରିବେ ସେମାନେ।
ଯୋଉ ପୁଅ ଗୁଡାଙ୍କୁ ଦେଖୁଛନ୍ତି, ଝିଅ ଗୁଡାଙ୍କୁ ଦେଖୁଛନ୍ତି, ତେଣୁକରି ତ କି ଏମାନେ ଶୁଣନ୍ତୁ, ନବୀନ ପଟ୍ଟନାୟକ ଏମାନଙ୍କ ମୁଣ୍ଡରୁ ହାତ କାଢି ଦେଇଛନ୍ତି। ଏମାନେ କିନ୍ତୁ ଟାଣିକି ଆଣି କହୁଛନ୍ତି ନବୀନ ପଟ୍ଟନାୟକ ଆମ ମୁଣ୍ଡରେ ହାତ ଥୁଆ।
ହୁଁ
ଆମ ଗୋଟେ ଭ୍ରମରେ ରହିଛନ୍ତି ଯେ ଯୋଉ ବ୍ରାଣ୍ଡ ନବୀନ ବର୍ତ୍ତମାନ ଆଉ ଗ୍ରହଣୀୟ ନୁହେଁ, ସେଇ ବ୍ରାଣ୍ଡକୁ ନେଇକରି ଏନକ୍ୟାସ କରିକି ଆଉ କିଛି ଦିନ ରାଜନୀତି କରିବେ ବୋଲି।
ଓକେ, ହୁଁ ଓକେ,
ଏ ଭ୍ରମରୁ ଯେପର୍ଯ୍ୟନ୍ତ ନ ବାହାରିଛନ୍ତି ନା, ଏମାନଙ୍କର ରାଜନୀତିକ କ୍ୟାରିୟର ସେମିତି ଖତ ହେଇଯିବ।
କିଛି ଭ୍ରମ ଅଛି? କିଶୋର ବାବୁ କହିବେ ଭ୍ରମ ପ୍ରକୃତରେ ଅଛି ନା ନାହିଁ, ଟିକେ କ୍ଲିଅର କରନ୍ତୁ।
ଏଇଟା ନିଶ୍ଚିତ ଭାବରେ, କାରଣ ଆମେ ନବୀନ ପଟ୍ଟନାୟକର ଏଇ ଯୋଉ ଡିକେଟା, ତାଙ୍କର ଅବକ୍ଷୟଟା, ଏଇଟା ଏବେଠୁ ଆରମ୍ଭ ହେଇନି।
ଯଦି ଭ୍ରମ ଅଛି ମନରେ, କେତେ ଦିନ ଆଉ ଅପେକ୍ଷା କରିବେ କିଶୋର ବାବୁ? ନୂଆ ବର୍ଷରେ ନୂଆ ସମୀକରଣ ହେବ ନା ଏମିତି ଅପେକ୍ଷା କରିବେ?
ଶୁଣନ୍ତୁ ଆଜ୍ଞା, ସମୀକରଣ କିଛି ନାହିଁ। ଆଜିର ଯେଉଁ ଦିନଟିରେ ଆମେ ବସିଥିଲୁ, ପ୍ରକୃତ କଥା ଯେ ସତ କଥା କହିବା ପାଇଁ ଗଲେ, ସତ କଥା କହିବା ପାଇଁ ଗଲେ ଇଏ କଥାଟି ପ୍ରାୟ ମାସେ ହେବ ଆଲୋଚନା ହେଉଥିଲା।
ହଁ, ଆହୁରି ବସିବେ କହିଛନ୍ତି ଆପଣ ନେତାମାନେ, ଜାନୁଆରୀରେ ବସିବେ, ଫେବୃଆରୀରେ ବସିବେ। ହୁଁ ହୁଁ
କିଛି ବନ୍ଧୁମାନେ ବସିକିନି ଆଲୋଚନା କରୁଥିଲେ, 2 ଜଣ 4 ଜଣ ଏଇ ଯେଉଁ ଚା ଖଟିରେ ବସିକିନି।
ଆଙ୍କର ଲିଡର କିଏ? ଆଜି କ'ଣ ଜଣେ କହୁଥିଲେ ଚନ୍ଦ୍ରସାରଥୀ ବେହେରା ଲିଡର ନା ଦେବାଶିଷ ସାମନ୍ତରାୟ?
ମୁଁ ନାଇଁ, କେହି ଲିଡର ନୁହନ୍ତି। ଏମିତି ଚା ଖଟିରେ ସମସ୍ତେ ଆସନ୍ତି, ସମସ୍ତେ ବସନ୍ତି ଚା ଖଟିରେ, ସୂଚନା ଭବନ ଖଟିରୁ ଆଲୋଚନା ହେଇଛି ଗୋଟେ ଭୋଜି କରିବା।
ହଁ, ହୁଁ, ଆପଣ ଯୁବ ନେତାଙ୍କ ଭିତରେ ଲିଡର କେହି ନାହାନ୍ତି?
ଆପଣମାନେ ଶୁଣିଥିବେ ଆଜ୍ଞା, ଟିକେ ଶାନ୍ତିଭୂଷଣ ବାବୁ ଶୁଣନ୍ତୁ, ଜଷ୍ଟ କିଛି ଦିନ ପୂର୍ବରୁ ଆପଣମାନେ ଶୁଣିଥିବେ ବିଧାୟକମାନଙ୍କର ଦରମା ବଢ଼ିଲା, ବଢ଼େଇ ଦିଆଗଲା, ପାସ୍ କରିବା ପାଇଁ ରାଜ୍ୟପାଳ ପାଖକୁ ପଠାଗଲା ଏବଂ ପୂର୍ବତନ ବିଧାୟକମାନଙ୍କୁ ଦରମା ଏ ଯେଉଁ ଭତ୍ତା ବଢ଼ାଇବା ପାଇଁ ବିଲ୍ ପାସ୍ କରାଗଲା।
ହଁ, ହୁଁ ସମୟ ସରି ଆସୁଛି, ସର୍ଟରେ।
ଏବଂ ସେଇ ଇଏ ଖୁସିକୁ ନେଇ କହିଲେ ସମସ୍ତଙ୍କର ତ ଭତ୍ତା ବଢ଼ୁଛି, ବିଧାୟକମାନଙ୍କର ଦରମା ବଢ଼ୁଛି, ତେଣୁ ଆମେ ସମସ୍ତେ, ଶୁଣନ୍ତୁ ଆଜ୍ଞା, ସେଇ ଖୁସିରେ କହିଲେ ଗୋଟେ ହଜାର ହଜାର ଟଙ୍କା ସମସ୍ତେ ଆଦାୟ କରି ଗୋଟେ ଭୋଜିକି ଯିବା।
ହଁ, ମାନେ ଦରମା ଭତ୍ତା ବଢ଼ିଲା ସେଇ ଖୁସିରେ ବସିଲେ ଆପଣ? ଆଚ୍ଛା,
ଆ ଦେହରେ କିଛି ଦ୍ୱିତୀୟ କଥା, ରାଜନୈତିକ କଥା କିଛି ନାହିଁ।
ହଁ
ତେଣୁ ଆକୁ ଯଦି ଘାଣ୍ଟି ଗୋଡ଼େଇ ଆମେ ଅଧିକା ରାଜନୀତି କଥା ଆଲୋଚନା କରିବା, କିଛି ଲାଭ ହିଁ ନାହିଁ।
ହଁ, ଆପଣ ଚାହୁଁଛନ୍ତି ନା ନାଇଁ ବିରୋଧୀ ହିସାବରେ ବିଜେଡି ଆହୁରି ମଜବୁତ ହଉ, ଚାହୁଁଛନ୍ତି ନା ନାଇଁ?
ନାଇଁ,
ଆପଣ ତ ଏବେ କହିଲେ ଯଦି ସେଇ ସର୍ବେସର୍ବା ହେଇ ରହିବେ ତାହେଲେ ଦଳ ଛାଡ଼ିବେ ସମସ୍ତେ।
ବର୍ତ୍ତମାନ ବିଜୁ,
ଯଦି ପାଣ୍ଡିଆନ ସର୍ବେସର୍ବା ହେଇକି ରହିବେ ତା ଆପଣ ତ ନିଜ ନିଜ ମୁହଁରେ କହୁଛନ୍ତି ସମସ୍ତେ ଛାଡ଼ୁଛନ୍ତି, ଛାଡ଼ିବେ।
ଶୁଣନ୍ତୁ ଆଜ୍ଞା, ମୁଁ କହିନି ପାଣ୍ଡିଆନ ସର୍ବେ ସର୍ବା ହେଇକିନି ରୁହନ୍ତୁ କି ଛାଡ଼ି ଦିଅନ୍ତୁ, କାହାର ଯଦି ପୈତୃକ ସମ୍ପତ୍ତି ନୁହେଁ ବିଜୁ ଜନତା ଦଳ।
ହଁ, ନାଇଁ, ସେ ଯଦି ରହିଲେ ତାହେଲେ ନେତାମାନେ ଛାଡ଼ିବେ।
ତେଣୁ ବିଜୁ ଜନତା, ଶୁଣନ୍ତୁ, ବିଜୁ ଜନତା ଦଳର ବହୁତ କର୍ମୀ ଅଛନ୍ତି ବିଜୁ ଜନତା ଦଳକୁ ଭଲ ପାଇ ବାରମ୍ବାର ଭୋଟ ଦେଇଛନ୍ତି, ବିଜୁ ଜନତା ଦଳର ନେତାଙ୍କୁ ଜିତେଇଛନ୍ତି।
ହଁ, ଓକେ। ହଁ,
ଆଜିର ଡେଟ୍ରେ ସେମାନେ କାହିଁକି କ୍ଷୋଭ ପ୍ରକାଶ କରୁଛନ୍ତି? ଆଜିର ଡେଟ୍ରେ ସେମାନେ ବାରମ୍ବାର କାହିଁକି ଦଳରୁ ମାନେ ଆସ୍ତେ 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 ଛାଡ଼ି ଯାଉଛନ୍ତି?
ମୋର ପ୍ରଶ୍ନ, କେତେ ଦିନ ଅପେକ୍ଷା କରିବେ ଆଉ?
ତାକୁ ବୁଝିବାକୁ ପଡ଼ିବ।
କେତେ ଦିନ ଅପେକ୍ଷା କରିବେ?
ତାକୁ ଯଦି ନ ବୁଝିବେ ନିଶ୍ଚିନ୍ତ ରୂପେ ବା ଅପେକ୍ଷା ଏଥିରେ କିଛି ନାହିଁ।
କେତେ ଦିନ ଅପେକ୍ଷା କରିବେ ଆଉ?
ଲୋକ ବା ମୁଁ କହିଲି ଡେ ଟୁ ଡେ ଖସିବାର ଯେଉଁ ସ୍ପ୍ଲିଟ୍ ହେଉଛି, ଡେ ଟୁ ଡେ ଯେଉଁ ସ୍ପ୍ଲିଟ୍ ହେଉଛି, ତାକୁ ରୋକିବା ଦରକାର।
ହଁ, ଲୋକଙ୍କ ରିଆକ୍ସନ୍ ଆସିଲା ପରେ କିଛି ପଦକ୍ଷେପ ନେବେ। ଓକେ ପ୍ରମୋଦ ବାବୁ, ଆପଣଙ୍କ ଲାଷ୍ଟ କମେଣ୍ଟ। ପ୍ରମୋଦ ବାବୁ, ଲାଷ୍ଟ କମେଣ୍ଟ। ଆପଣ ମଧ୍ୟ ଦେଖିବେ ଦୂରରୁ ଥାଇକି ନା ହୁଇସିଲ୍ ମାରିବେ? ଲାଷ୍ଟ କମେଣ୍ଟ ସଂକ୍ଷେପରେ, 10 ସେକେଣ୍ଡ।
ନାଇଁ, ଦେଖନ୍ତୁ, ଯିଏ ଯୋଉ ପ୍ରକାର କରିବ ତାର ଫଳ ସେ ପାଇବ।
ଓକେ,
ହୁଇସିଲ ମାରିବାର ଆବଶ୍ୟକତା ନାହିଁ। ଏ ଗୋଟେ ଢଗ।
ହଁ,
ହୁଇସିଲ ମାରିବା ମାନେ କ'ଣ? ଆପଣ ଯୋଉ ପ୍ରକାର ଚଲାଉଛନ୍ତି ପାର୍ଟିକୁ ଭଲ, ଭାରତୀୟ ଜନତା ପାର୍ଟି ତ ଭଲ, ଆମ ପାଇଁ ତ ବହୁତ ଖୁସିର କଥା।
ଓକେ, ଠିକ୍ ଅଛି। ଆଚ୍ଛା,
ଏମିତି ଲାଗୁଥାନ୍ତୁ ସେମାନେ ଯୋଉ ପର୍ଯ୍ୟନ୍ତ ଏମାନେ ନିଜ କଥା ନିଜେ ବୁଝିବେ ନାହିଁ।
ଠିକ୍ ଅଛି। ଏ କଥାରେ ନଥା ଯେ ହୁଇସିଲ୍ ମାରିବା ହେଉଛି କଥାରେ ନଥା, ଆମେ ସେଇଆ ବୁଝୁଛି, କିନ୍ତୁ ସମୟ ଆସିବ, ସମୟ ଆସିବ, ଆପଣ କହୁଛନ୍ତି ଆପେ ଆପେ ତାସ ଘର ଭଳି ଭୁଷୁଡ଼ି ପଡ଼ିବ।
ସେମାନେ କିଶୋର ବାବୁ ବି ଠିକ ଜାଣିଛନ୍ତି କାହା ପାଇଁ ସମସ୍ୟା ହଉଛି, ସମସ୍ତେ ଜାଣିଛନ୍ତି, କେହି ବିଲେଇ ବେକରେ ଘଣ୍ଟି ବାନ୍ଧୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ପ୍ରମୋଦ ରଥ ଥିଲେ, କିଶୋର ତରାଇ ଥିଲେ, ଅକ୍ଷୟ ସାହୁ ଥିଲେ। ଏବେ ନଜର ରହିବ ଯେଉଁ ବୈଠକଟି ଆଜି ବସିଥିଲା, 2026ରେ ଯଦି ସେମିତି ବୈଠକ ବସୁଛି, ତା ଭିତରୁ କ'ଣ ନିଷ୍କର୍ଷ ବାହାରୁଛି। ସମୀକରଣ କଥା କହିଲେ ଯୁବନେତା, ସମୀକରଣ କିଛି ନୂଆ ହେଉଛି କି 26ରେ? ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।